ଭାଇ ଭଉଣୀ ମାନେ ଏକାଠି ହେଇଥାଏ ଲଗା ପାଇଁ କରତାଳି। ଏ ହଉଛି ମୁଁ ଜାଣିବାରେ ପ୍ରଥମ ସରପଞ୍ଚ ସମ୍ମିଳନୀ ସାରା ଓଡ଼ିଶାରୁ। ଏ ଜନସାଧାରଣଙ୍କର ସେବା ସରପଞ୍ଚ ମାନେ ଯେତେ ଦାୟିତ୍ୱ ନିଅନ୍ତି, ବିଡିଓ ନିଏନି, ଏମଏଲଏ ନିଏନି, ଏମପି ନିଏନି। ଗାଁ ଗହଳିରେ ଗରିବ ଲୋକଙ୍କ ସେବା ଯଦି କିଏ କରେ, ସରପଞ୍ଚ। ସରକାରୀ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଦିକିରି କିଏ କରେ? ସରପଞ୍ଚ କରେ।
କଣ ହବ? କିଛି ହବନି।
ତେଣୁ ଏ ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ, ଏ ପ୍ରଦୀପ ଜେନା,
ପଳେଇଲେ କିଛି ହବନି।
ଏ ସରପଞ୍ଚ ଭାଇ ଭଉଣୀ ଏକାଠି ହେଇଛନ୍ତି।
ବାଇକଟା ନେଇ ପକେଇବୁ ନା।
ଏ ଗୋଟେ ଅପୂର୍ବ ମିଳନ। ତମେ ଆଗ କର୍ମକର୍ତ୍ତା ମାନଙ୍କୁ ଡାକି ତାଙ୍କର ଯାହା ଦାବି, ଦରମା ବଢେଇବା, ପେନସନ କରିବା, ଅନ୍ୟାନ୍ୟ ଯୋଉ ଅଛି।